ନମସ୍କାର, ମୁଁ ଆପଣମାନଙ୍କର ଜଣେ ପରୋକ୍ଷ ସମାଜସେବୀ। ଆପଣମାନଙ୍କୁ ଏହି ବାର୍ତ୍ତା ଦେବାକୁ ଯାଉଛି ଯେ ଆପଣମାନେ ସର୍ବଦା ଗାଡ଼ି ମଟରରେ ଯାତାୟାତ କଲାବେଳେ ଟ୍ରାଫିକ ନିୟମ ଅନୁସରଣ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସର୍ବଦା ଟ୍ରାଫିକ ପୋଷ୍ଟରେ ଥିଲାବେଳେ ରାସ୍ତାର ବାମ ପଟକୁ ଫାଙ୍କା ଛାଡ଼ନ୍ତୁ, ଯଦ୍ୱାରା ଅନେକ ଜରୁରୀକାଳୀନ ଗାଡ଼ି ଅଛି, ସେମାନେ ସହଜରେ ଯାତାୟାତ କରିପାରିବେ। ତୃତୀୟ ନମ୍ବର, ଟ୍ରାଫିକ ପୋଷ୍ଟରେ ଜେବ୍ରା କ୍ରସିଂକୁ ଛୁଅନ୍ତୁ ନାହିଁ, ତାଠୁ ଦୂରେଇକି ରୁହନ୍ତୁ। ଏବଂ ଚତୁର୍ଥ ପଏଣ୍ଟ, ସର୍ବଦା ଟ୍ରାଫିକ ସିଗ୍ନାଲ ନିୟମକୁ ପାଳନ କରନ୍ତୁ। ପଞ୍ଚମ ପ୍ରୋବ୍ଲେମ, ସର୍ବଦା ଗାଡ଼ିର ସ୍ପିଡ 50ରୁ ତଳକୁ ରଖନ୍ତୁ, ତା ଉପରକୁ ନିଅନ୍ତୁ ନାହିଁ। ଷଷ୍ଠ ପଏଣ୍ଟ ଏହା କି ଗାଡ଼ିରେ ଯାତାୟାତ କଲାବେଳେ ଫୋନର ବ୍ୟବହାରକୁ କମ୍ କରନ୍ତୁ। ଯଦି ବା ଜରୁରୀକାଳୀନ ଫୋନ୍ ଥାଏ, ତେବେ ଗାଡ଼ିକୁ ସାଇଡ଼କୁ ନେଇ ଫୋନରେ କଥା ହୁଅନ୍ତୁ ଏବଂ କଥା ସରିଗଲା ପରେ ଆଗକୁ ଯାତ୍ରା କରନ୍ତୁ। ଏବଂ ଶେଷରେ ଏଇ ଛଅଟି ଯାକ ନିୟମକୁ ଯଦି ଆପଣ ପାଳନ କରନ୍ତି, ତାହେଲେ ଆପଣ ମଙ୍ଗଳ ହେବ, ଏ ସମାଜର ମଙ୍ଗଳ ହେବ, ଦରକାର ପଡ଼ିଲେ ଦେଶର ମଙ୍ଗଳ ହେବ ଏବଂ ସାରା ବିଶ୍ୱର ମଙ୍ଗଳ ହେବ। ତେଣୁକରି ଭିଡ଼ିଓ ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସର୍ବଦା ଟ୍ରାଫିକ ନିୟମ ପାଳନ କରନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ତାକୁ ସେୟାର କରନ୍ତୁ, ଯଦ୍ୱାରା ଏମିତିଆ ଭିଡ଼ିଓ ଦର୍ଶକ ନିକଟରେ ନିଶ୍ଚିନ୍ତ ପହଞ୍ଚି ଯାଇପାରିବ। ଜୟ ଶ୍ରୀରାମ।